ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ମେମୋରିଆଲ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ମହାରାଜା ଫୁଟବଲ ଆସୋସିଏସନ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦର ସହଯୋଗରେ କରାଯାଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର ସଭାପତି ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟଟି ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ବଲାଙ୍ଗୀର ବିଧାୟକ ତତ୍ତ୍ୱାବଧାନରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଏବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତଥା ଓଡ଼ିଶାର 8 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ ବାହାରୁ ଭିଲାଇ, ଛତିଶଗଡ଼ ଏବଂ କୋଲକାତା, ପଶ୍ଚିମବଙ୍ଗରୁ ଦଳ ଅଂଶଗ୍ରହଣ କରୁଥିବା ବେଳେ ଓଡ଼ିଶାରୁ ରାଉରକେଲା, ଫୁଲବାଣୀ, ବରଗଡ଼, ସମ୍ବଲପୁର, କୁଚିଣ୍ଡା, ସୋନପୁର ଓ ବଲାଙ୍ଗୀରର ମହାରାଜା ଫୁଟବଲ ଆସୋସିଏସନରେ ଭାଗ ନେଇଛନ୍ତି। ପ୍ରଥମ ଦିନ ପ୍ରଥମ ମ୍ୟାଚ୍ଟି କୁଚିଣ୍ଡା ଓ ବଲାଙ୍ଗୀର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ଟି ଫୁଲବାଣୀ ଓ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର, ସମ୍ପାଦକ ହରିନାରାୟଣ ପୂଜାରୀ, ଆୟୋଜକ କମିଟିର କାର୍ଯ୍ୟକାରୀ ସଭାପତି ବିଧୁଭୂଷଣ ତ୍ରିପାଠୀ, ଉପସଭାପତି ଶମ୍ଭୁ ନାଗ, ସମ୍ପାଦକ ସାଗର ସଙ୍ଗମ ଶତପଥୀ, କୋଷାଧ୍ୟକ୍ଷ ଦେବଦତ୍ତ ବେହେରା ଉପସ୍ଥିତ ରହିଥିଲେ।
ସାର୍, ଆଜି ଫୁଟବଲ ମ୍ୟାଚ୍ କ'ଣ କେମିତି ଦେଖୁଛନ୍ତି ବଲାଙ୍ଗୀରରେ ଆର୍ ଏନ୍ ସିଂହ?
ଆଜି ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର ନାଁରେ, ତାଙ୍କ ମେମୋରିରେ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ ବଲାଙ୍ଗୀରର ମହାରାଜା କପ୍, ମହାରାଜା ଫୁଟବଲ କ୍ଲବ ତରଫରୁ, ସେଥିରେ ଆଜି ମୁଇଁ ପହଞ୍ଚିକରି ମୁଇଁ ବହୁତ ଗର୍ବିତ, ବହୁତ ଖୁସି। ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ସ୍ଥାନୀୟ ବିଧାୟକ ମହୋଦୟଙ୍କେ, କଲିକେଶ ନାରାୟଣ ସିଂହଦେଓଜୀଙ୍କେ, ଯିଏ ମୋତେ ଗୋଟେ ସୁଯୋଗ ଦେଲେ ଆସିକରି ଷ୍ଟାଡ଼ିୟମ୍ ଦେଖବା ଲାଗି। ଯେନ୍ ହିସାବରେ ସେ ଷ୍ଟାଡ଼ିୟମ୍ ବନେଇଛନ୍ with flood light, gallery, turf wicket cricket ଲାଗି ଆଉ ପୁରା lush green ground for football, ମୁଇଁ ଭାବୁଛେଁ ଓଡ଼ିଶାରେ ବହୁତ କମ୍ ଷ୍ଟାଡ଼ିୟମ୍ ଏନ୍ତା ମେଣ୍ଟେନ୍ ହେଇଛେ। ମୁଇଁ ବଲାଙ୍ଗୀର ଆଥଲେଟିକ୍ ଆସୋସିଏସନ୍କେ ବି ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଭାବୁଛେଁ ବଲାଙ୍ଗୀର, କଳାହାଣ୍ଡି ଆମେ ସମସ୍ତେ ମିଶିକରି ଆଗାମୀ ଦିନରେ କେନ୍ତା କରି ପଶ୍ଚିମାଞ୍ଚଳର ବିକାଶ କରିପାରମୁ, କେନ୍ତା କରି ସ୍ପୋର୍ଟସକେ ପ୍ରତ୍ୟେକ ଗାଁରେ ପହଞ୍ଚେଇ ପାରମୁ। ଆର୍ ଭବିଷ୍ୟତରେ କଲିକେଶ ନାରାୟଣ ସିଂହଦେଓ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫନ୍ କଲେଜରୁ, ଡେଲି ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର୍ ଥରେ ଆସେମ୍ବଲିରେ, ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ୍ ମଡ଼େଲ୍ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ିମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ୍ ହେଇପାରବେ କଲିକେଶ ନାରାୟଣ ସିଂହଦେଓଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ୍ ଲଭର, ନିଜେ ବାସ୍କେଟବଲ୍ ଆଉ ରାଇଫଲ୍ ସୁଟିଂ ଆଣ୍ଡ ଫୁଟବଲ୍ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ରୁ ନେଇକରି, ବିକାଶରୁ ନେଇକରି, ସ୍ପୋର୍ଟସ୍କେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେଁ। କଳାହାଣ୍ଡି ସବୁବେଲେ ବଲାଙ୍ଗୀର ଲାଗି ଅଛେ। ଆମେ ରାଜ୍ୟ ନେତୃତ୍ୱ, ମୁଁ ସ୍ପିଚ୍ରେ କହୁଥିଲି, କଲିକେଶ ନାରାୟଣ ସିଂହଦେବଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂହଦେବଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁଁ।
ନେତୃତ୍ୱ ନେବା କଥା।
ହେଥିର୍ଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ
ଏଇଟା ଆପାତତଃ ସ୍ଥିର ହେଇଛି କି ଯେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଅନଙ୍ଗ ଉଦୟ ସିଂହଦେଓଙ୍କୁ ଭେଟିଛନ୍ତି ଏବଂ ଆପଣ ମଧ୍ୟ ଏବେ ଇସାରା କଲେ, ଏବେ ବିଜେଡ଼ିର କମାଣ୍ଡ ବଲାଙ୍ଗୀର ହିଁ ପ୍ରତିନିଧିତ୍ୱ।
ସତ୍ କେ ସତ୍ ବୋଲବାର ସାହସ ରଖବାର ଜରୁରୀ ଅଛେ। କଳିକେଶ ନାରାୟଣ ସିଂହଦେଓ ଗୋଟେ ଡାଇନାମିକ୍ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ୍ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ତ ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା। ମୁଇଁ ଭାବୁଛେ ନିଶ୍ଚିତ ରୂପରେ ତାଙ୍କୁ ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁହେଁ, ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ସାର୍, ଆଜି ଆର୍ ଏନ୍ ସିଂହ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। କ'ଣ କହିବେ, ଫୁଟବଲର ବିକାଶ ପାଇଁ କେମିତି ଭାବରେ ମହାରାଜଙ୍କ ପ୍ରଚେଷ୍ଟା ଥିଲା?
ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାକୁ ନେତୃତ୍ୱ ଦେଉଥିଲେ, ଆଡ଼ମିନିଷ୍ଟ୍ରେସନ ଏକ ନମ୍ବର ଥିଲେ। ତ ସେ ଗୋଟେ ଖେଳ ପ୍ରେମୀ ଓ ଖେଳାଳି ବି ଥିଲେ। ନିଜେ ଫୁଟବଲ ଖେଳୁଥିଲେ ବଲାଙ୍ଗୀର ଲାଗି, ପଶ୍ଚିମ ଓଡ଼ିଶାରେ ଅନେକ କମ୍ପିଟିସନ୍ କରିଛନ୍ତି। ତାଙ୍କଠୁ ପ୍ରେରଣା ନେଇକରି ଆମେ ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛୁ। ଏଇଟା ଆର୍ ଏନ୍ ସିଂହଦେଓ ସ୍ପୋର୍ଟସ ଷ୍ଟାଡ଼ିୟମ୍ ହଉ, ଯେଉଁଟାରେ ଓଡ଼ିଶାରେ ପ୍ରଥମ ଏକ ନମ୍ବର ଲନ୍ ବୋଲିଂ ତଥା ଫେନ୍ସିଂ, ସୁଟିଂ, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍, ସୁଇମିଂର ସୁବିଧା ଅଛି।
ନା ଗାନ୍ଧୀ ଷ୍ଟାଡିୟମ ହଉ, ଏଠାରେ ଫ୍ଲଡଲିଟ୍ କ୍ରିକେଟ, ଫୁଟବଲ ତଥା ଅନ୍ୟ ପ୍ରକାର ସୁବିଧା ଅଛି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମ୍ୟାଚେସ୍ ଖେଳିବାର ସମ୍ଭାବନା ଅଛି। ତେଣୁ ବଲାଙ୍ଗୀରକୁ ଆମେ କେନ୍ତା କରି କେନ୍ଦ୍ରବିନ୍ଦୁ ବନେଇବୁ କ୍ରୀଡ଼ାର, ସ୍ପୋର୍ଟସର, ପଶ୍ଚିମ ଓଡ଼ିଶାରେ ନେଇ ପୁରା ଓଡ଼ିଶାରେ, ତା ଉପରେ ଆମ ପ୍ରୟାସ ଚାଲିଛି। ଖୁସି ଅଛୁ ଆମେ କି ତାଙ୍କର ମେମୋରିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା, କାହିଁକି ସେ ନିଜେ ଫୁଟବଲ ପ୍ଲେୟର ଥିଲେ, ଫୁଟବଲ ପ୍ରେମୀ ଥିଲେ, ଆମେ ପ୍ରତିବର୍ଷ କରୁଛୁ। ଆଉ ଧନ୍ୟବାଦ ଦେଉଛି ମୁଁ ଆମ କ୍ୟାପ୍ଟେନ୍ ମିଶ୍ରକୁ ଯେ ସେ ଆସିଛନ୍ତି, ଆଜିର ଇନଗୁରାଲ ମ୍ୟାଚ୍ରେ ଚିଫ୍ ଗେଷ୍ଟ ହେଇଛନ୍ତି।
ସେ ଯାହା କହୁଛନ୍ତି, ବଲାଙ୍ଗୀରରୁ ପୁଣି ମୁଖ୍ୟମନ୍ତ୍ରୀ ହେଇପାରିବେ, ଯେଭଳି ଆପଣଙ୍କ ପ୍ରଚେଷ୍ଟା ରହିଛି, ଯାହାକି ଇସାରା କରିଥିଲେ।
Is very kind. Biju Janata ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ, ନବୀନ ପଟ୍ଟନାୟକ ନିଜେ କହିଛନ୍ତି। ସେ କାହାକୁ ବାଛିବାର ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ, ବିଜୁ ଜନତା ଦଳର ନେତୃତ୍ୱ?
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ନାଇଁ ତ ଯେଉଁ ପଇସା ତାଙ୍କର ସରକାର ସମୟରେ ଦିଆହେଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ୍ କରିବା ଲାଗି ଦିଆହେଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହେଉଥିଲେ। ତେଣୁ BJD is very focused on Western Odisha and will continue to remain focused on Western Odisha.
Sir, ନୂଆ ସରକାର ଆସିଲା ପରେ କେମିତି ଚିତ୍ର ଦେଖୁଛନ୍ତି?
ନୂଆ ସରକାର ନିଶ୍ଚୟ ଆସିବ। ବିଜୁ ଜନତା ଦଳ ନିଶ୍ଚୟ ଆଉଥରେ ଜିତିବ। ଯେଉଁ ପ୍ରକାର ଅବସ୍ଥା ଏବେ ରାଜ୍ୟ ସରକାର ହେଇଯାଇଛି, ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।